1/2/2023 ତାରିଖ ବିଜାତଳା ବ୍ଲକର ଗୋରୁମହିଷାଣି ଥାନା ଅନ୍ତର୍ଗତ ଲୁହାସିଲା ପଞ୍ଚାୟତର ଜାମଦା ଗ୍ରାମର ବିଭାଜନ ପାଇଁ ପ୍ରଶାସନିକ ଅଧିକାରୀମାନେ ଆସି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଗ୍ରାମବାସୀମାନଙ୍କର ତୀବ୍ର ବିରୋଧରେ ସମ୍ମୁଖୀନ ହୋଇଛନ୍ତି। ଜାମଦା ଗ୍ରାମକୁ ବିଭାଜନ କରାଯାଇ ଝାଉଁରିସାହି ନାମରେ ନୂତନ ରାଜସ୍ୱ ଗ୍ରାମ ଗଠନ ନିମନ୍ତେ ଆଜି ବିଜାତଳା ତହସିଲଦାର ଜଗବନ୍ଧୁ ମଲ୍ଲିକ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଆସିଥିଲେ। ତାଙ୍କ ସହିତ ଗୋରୁମହିଷାଣି ଏବଂ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାର ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମବାସୀମାନଙ୍କୁ ପୂର୍ବରୁ ସୂଚନା ବିନା ଜାମଦା ଗ୍ରାମକୁ ପୋଲିସ ଏବଂ ତହସିଲଦାର ଆସିଥିବାର ସୂଚନା ପାଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ। ଏହାଦ୍ୱାରା ଗ୍ରାମରେ ଶାନ୍ତି ବ୍ୟାହତ ହେବାର ଆଶଙ୍କା କରି ଜାମଦା ଗ୍ରାମବାସୀମାନେ ପୋଲିସ ଏବଂ ତହସିଲଦାରଙ୍କୁ ଅଟକ ରଖିଥିଲେ। ଏହାପରେ ବିଜାତଳା ତହସିଲଦାର ଜଗବନ୍ଧୁ ମଲ୍ଲିକ ଜାମଦା ଗ୍ରାମକୁ ବିଭାଜନ କରାଯିବା ପାଇଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ତାଙ୍କ ସହିତ ଆସିଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ଅଟକରୁ ମୁକ୍ତ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବାଇଟ୍ ଦେଇଛନ୍ତି ଜାମଦାରୁ ଜନ୍ମଜୟ ମଣ୍ଡଳ, ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନିଜେ କହିଲ, ନିଜେ ଯାଉଛୁ ନିଜେ।
ମୋ ନାଁ ଜନ୍ମେଜୟ ମଣ୍ଡଳ, ଗ୍ରାମ ହେଉଛି ଜାମଦା, ହାମଲେଟ୍ ହେଉଛି ଝାଉଁରିସାହି। ଗତକାଲି ଆମ ଗ୍ରାମକୁ ତହସିଲଦାର ଅଫିସରୁ ମାଜିଷ୍ଟ୍ରେଟ୍ ଯାଇଥିଲେ। ସ୍ୱତନ୍ତ୍ର ରେଭିନ୍ୟୁ ଭିଲେଜ୍ ପାଇଁ ନୋଟିସ୍ କରିଥିଲେ। ନୋଟିସ୍ କରିଥିବା ଅବସ୍ଥାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଜି ଗତକାଲି ଗୋଟେ ଆମ ରେଭିନ୍ୟୁ ଭିଲେଜ୍ର ସୀମା ନିରୀକ୍ଷଣ ହେବାର ଥିଲା। ସବୁ ହେଇ ସରିଗଲା। ହେଇ ସରିବା ପରେ ଜାମଦା ଗ୍ରାମବାସୀମାନେ ଗଣ୍ଡଗୋଳ ସୃଷ୍ଟି କଲେ। ଆମେ ସେତେବେଳକୁ ଚାଲି ଯାଇଥିଲୁ। ପୋଲିସ ଫୋର୍ସ ମଧ୍ୟ ଥିଲେ। ତହସିଲଦାର ମହାଶୟ ନିଜେ ମାଜିଷ୍ଟ୍ରେଟ୍ ପାୱାରରେ ଯାଇକି ପୋଲିସ ସୁରକ୍ଷିତ ବି ରହିପାରିଲେ ନାହିଁ। ଗ୍ରାମବାସୀ ଘଣ୍ଟା ଘଣ୍ଟା ଧରିକି ଅଟକ ରଖିଲେ। ତାପରେ ବଡ଼ାମତଳାରୁ ଥାନା ଅଫିସର ଯାଇଥିଲେ ସମାଧାନ କରିବା ପାଇଁ। ତ ସମାଧାନ କଲେ କ'ଣ ନା ଯେ ତାଙ୍କ ମାଜିଷ୍ଟ୍ରେଟ୍ କହିବା କଥା ଯେ ରେଭିନ୍ୟୁ ଭିଲେଜ୍ ହେଇଯାଇଛି, ସେପାରେଟ୍ ହେଇଯାଇଛି। ତାପରେ ସେ ସ୍ତୁତି ଦେଲେ ଯେ ନା, ଏଇଟା ସେ ରେଭିନ୍ୟୁ ଭିଲେଜ୍ ହେବ ନାହିଁ ବୋଲିକି ସେ ମନା କଲେ। ସେ ପୂର୍ବରୁ ଯେଉଁ ରେଭିନ୍ୟୁ ଭିଲେଜ୍ ଜାମଦା ଗ୍ରାମରେ ଲିପିତ ହେଇଛି, ସେଇ ଆକାରରେ ରହିବ କହିକି ସେ ସେଠୁ ଚାଲି ଆସିଲେ।
କ'ଣ ପ୍ରତିଶ୍ରୁତି ଦେଲେ ଯାଇଥିଲେ ଯେ ତହସିଲଦାର ମହାଶୟ?
ଆଜି ଆମେ ତହସିଲଦାର ଅଫିସ୍ ଆସିଛୁ। ତହସିଲଦାର ଅଫିସ୍ ଆସିକିରି ଆମେ ବୁଝିଲୁ। ବୁଝିଲା ପରେ ତହସିଲଦାର ସାର୍ କହିଲେ ଯେ ଲିଖିତ ଆକାରରେ ତହସିଲଦାର ଅଫିସରେ ଗୋଟେ ଦିଅ, ସବ୍ କଲେକ୍ଟରକୁ ମଧ୍ୟ ଦିଅ। ତାପରେ କହିଲେ କଲେକ୍ଟର ଅଫିସରେ ମଧ୍ୟ ଗୋଟେ କପି ଦିଅ, କିନ୍ତୁ ଯୋଗାଯୋଗ ରଖିଥିବେ, କିନ୍ତୁ ସିଓର ହେବ ବୋଲିକିରି ପ୍ରତିଶ୍ରୁତି ଦେଲେ।